ଜିଲ୍ଲାରେ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ହେବାକୁ ଯାଉଛି। ଜିଲ୍ଲାର କେନ୍ଦୁଝର ଏବଂ ତେଲକୋଇ ନିର୍ବାଚନ ମଣ୍ଡଳୀ ନିମନ୍ତେ କେନ୍ଦୁଝର ଖଣି ଯାନ୍ତ୍ରିକ ବିଦ୍ୟାଳୟ, ଚମ୍ପୁଆ ଏବଂ ପାଟଣା ନିର୍ବାଚନ ମଣ୍ଡଳୀ ନିମନ୍ତେ ଚମ୍ପୁଆ ଚନ୍ଦ୍ରଶେଖର କଲେଜ, ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀ ନିମନ୍ତେ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ସ୍ଥିତ ଗଣତି କେନ୍ଦ୍ରରେ ଗଣତି କରାଯିବ। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିଶାଲ ସିଂଙ୍କର ସୂଚନା ଅନୁସାରେ, ପ୍ରତ୍ୟେକ ଗଣତି କେନ୍ଦ୍ରରେ ଦୁଇଟି ଲେଖାଏଁ କାଉଣ୍ଟିଂ ସେଣ୍ଟର ହେବାକୁ ଥିବାବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବ୍ୟତୀତ ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ 14ଟି ଟେବୁଲରେ ଗଣତି କରାଯିବ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ 12ଟି ଟେବୁଲରେ ଗଣତି ବ୍ୟବସ୍ଥା କରାଯାଇଛି। ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ହେବାକୁ ଥିବାବେଳେ ସକାଳ 8ଟା 30ରୁ ଇଭିଏମ୍ ଗଣତି କରାଯିବ। ଭୋଟ ଗଣତି ନିମନ୍ତେ ଚାରିଜଣ ଅବଜର୍ଭରଙ୍କର ଉପସ୍ଥିତିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ କେନ୍ଦ୍ରରେ ପାଞ୍ଚ କମ୍ପାନୀ ସିଏପିଏଫ୍, ଏସ୍ଏପି, ସ୍ଥାନୀୟ ପୋଲିସ ନିୟୋଜିତ ହେବେ। କିନ୍ତୁ ଗଣତି କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ନିଷେଧ କରାଯାଇଛି। ଗଣତି ପାଇଁ 630 କର୍ମଚାରୀ ନିୟୋଜିତ ହେବେ ବୋଲି ଜଣାପଡ଼ିଛି।
ଆଜି ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତି ସମସ୍ତେ ଜାଣିଛନ୍ତି, ଆମର simultaneous general election 2024 smoothly complete ହେଇଥିଲା और ଆଫ୍ଟର ସକ୍ସେସଫୁଲ ପୋଲିଂ ଆମର ଫୋର୍ଥ ଆସନ୍ତା 4 ତାରିଖକୁ ଆମର କାଉଣ୍ଟିଂ ଅଛି ଆଣ୍ଡ କାଉଣ୍ଟିଂ ଆରେଞ୍ଜମେଣ୍ଟସ୍ ଆମର ସବୁ ରେଡି ଅଛି। ଆମର ଟୋଟାଲ ତିନିଟା ଲୋକେସନ, ଯେମିତି ଷ୍ଟ୍ରଙ୍ଗ ରୁମ୍ ଥିଲା, ତିନିଟା ଲୋକେସନରେ ଆମର ଛଅଟା କାଉଣ୍ଟିଂ ସେଣ୍ଟର ହବ। ଆମର ଚନ୍ଦ୍ରଶେଖର କଲେଜ ଚମ୍ପୁଆରେ ଚମ୍ପୁଆ ଆଣ୍ଡ ପାଟନା ପାଇଁ, ଓଏସଏମଇ କେଉଁଝରରେ କେଉଁଝର ଆଣ୍ଡ ତେଲକୋଇ ପାଇଁ ଆଣ୍ଡ କନକ ମଞ୍ଜରୀ କଲେଜ ଆନନ୍ଦପୁରରେ ଆନନ୍ଦପୁର ଆଣ୍ଡ ଘାସିପୁରା ପାଇଁ। ଏଭ୍ରି କାଉଣ୍ଟିଂ ସେଣ୍ଟରରେ ଆମର ଦୁଇଟା କାଉଣ୍ଟିଂ ହଲ୍ ହବ। ଆଗରୁ ଆମର ଗୋଟେ କାଉଣ୍ଟିଂ ହଲ୍ରେ ହେଇଥିଲା, ଏବେ ଦୁଇଟା କାଉଣ୍ଟିଂ ହଲ୍ କରୁଛୁ, one for assembly constituency and one for assembly segment। और ସବୁ ହଲ୍ରେ ଆମର 14ଟା ଟେବଲ୍ ଅଛି, ଏକ୍ସେପ୍ଟ ଆନନ୍ଦପୁର ଯୋଉଟା ଅଛି ଆସେମ୍ବଲି ସେଗମେଣ୍ଟ, ଯୋଉଟା ଲୋକସଭା ପାଇଁ ଅଛି, ସେଠି 12ଟା ଟେବଲ୍ ଅଛି। ବଟ୍ କନସିଡରିଂ ଆମର ଭଲ ଆରେଞ୍ଜମେଣ୍ଟ ହେଇଛି, ଆମେ ଆଶା କରୁଛୁ କି by 4 or 5 PM fourth କୁ ହିଁ ଏଟା ଆମର କାଉଣ୍ଟିଂ ସରିଯିବ and we will be able to declare the successful ଆମର ଯୋଉ ଅଛନ୍ତି କ୍ୟାଣ୍ଡିଡେଟ୍ସ ଅଛନ୍ତି। ଆମର ମ୍ୟାକ୍ସିମମ୍ ରାଉଣ୍ଡସ୍ ଯୋଉଟା ହବ, ତେଲକୋଇ ପାଇଁ ଆମର 23 ରାଉଣ୍ଡସ୍ ହବ, କନସିଡରିଂ ସବୁଠୁ ଅଧିକ ସଂଖ୍ୟାରେ ପୋଲିଂ ଷ୍ଟେସନ ଅଛି, ଆଣ୍ଡ ଆନନ୍ଦପୁର ଆସେମ୍ବଲି ସେଗମେଣ୍ଟ ପାଇଁ ଆମର 25 ରାଉଣ୍ଡ ହବ। ବଟ୍ ଯେହେତୁ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର 25 ରାଉଣ୍ଡ ହବ, ଯେହେତୁ ସେଠି ମାତ୍ର ସାତଟା କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେଟା ବି ଜଲ୍ଦି ସରିଯିବ, ତ କିଛି ଇସ୍ୟୁ ନାହିଁ। Regarding security arrangements, we have received five companies of CAPF और every counting center ରେ ଆମର three tier security ହବ। Outer cordon ରେ ଆମର state police ହବ, ତାପରେ pedestrian zone ହବ। Outer cordon ପରେ କିଛି ବି vehicle, କୌଣସି ବି ପ୍ରକାର vehicle ବି allowed ହବ ନାହିଁ and on the basis of I card ସେ entry ଦିଆଯିବ।
କେଉଁଝରରୁ ଅରୁଣ ମହାନ୍ତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।